ସୋ ଅଲ୍ ସେକ୍ରେଟାରୀ ମିଟିଂରେ ଆମେ ପ୍ରାୟଃ ଏଭ୍ରି 15 ଡେଜ୍ରେ ଆମର ଏକ୍ସପେଣ୍ଡିଚର और ରେଭିନ୍ୟୁ, କେତେ ଆମର ଏକ୍ସପେଣ୍ଡିଚର ହେଉଛି, କେତେ ଆମର ରେଭିନ୍ୟୁ ବଢ଼ିଲା, ଘଟିଲା, କ'ଣ ହେଲା, ତ ସେଇଟା ଆମେ ରିଭ୍ୟୁ କରୁ ସବୁ ସେକ୍ରେଟାରୀ ମାନଙ୍କ ସାଙ୍ଗରେ। ସେଇଟା ପ୍ରଥମ। ସେକେଣ୍ଡ, ଆମେ ଅନ୍ୟାନ୍ୟ ଯେଉଁ କିଛି ବଡ଼ ବଡ଼ ଜିନିଷ ଥାଏ, ସେଇଟା ଆମେ ଡିସ୍କସ୍ କରୁ କି କୋଉ ଜିନିଷ ଯଦି ଭଲ କିଏ କରିଛି, ତାକୁ କେମିତି ଅନ୍ୟମାନେ ବି କରିପାରିବେ, ସେଇଟା ଆମେ କରୁ। ତାପରେ ଯୋଉ ଜିନିଷ ସପୋଜିଂ ହେବାକୁ ଅଛି, ସେଇଟା ଆମେ ସମସ୍ତଙ୍କୁ ଜଣାଉ। ତ ଫର ଏକ୍ଜାମ୍ପଲ, ଏବେ ସୁପ୍ରିମକୋର୍ଟ ଗୋଟେ ସମାଧାନ ସମାରୋହ, ମାନେ ଗୋଟେ ଅଦାଲତ ଭଳିଆ, ଯୋଉଥିରେ କେସେସ୍ ରିଜଲ୍ଭ କରିବେ, ତ ଆମେ ସମସ୍ତଙ୍କୁ ସେଇଟା ଜଣାଇଲେ, ଲ ସେକ୍ରେଟାରୀ ସେଇଟା ଜଣାଇଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆମକୁ ବେଳେ ବେଳେ ୟୁଆଇ ନୋଟ୍ ପଠାଉଛନ୍ତି କି ଏଇଟା କରିବାର ଅଛି, ସେଇଟା କରିବାର ଅଛି, ତାର କ'ଣ ଷ୍ଟେଟସ୍ ଅଛି, ସେଇଟା ଆମେ ରିଭ୍ୟୁ କଲୁ। ଆଉ ଆଜି ବିଶେଷତଃ କଲେକ୍ଟର କୋରାପୁଟ ଆସିଥିଲେ, ତ ଆମେ ତାଙ୍କର ସବୁ କଲେକ୍ଟର ମାନେ ତାଙ୍କର ଜିଲ୍ଲାର ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନ୍ ବନେଇଛନ୍ତି ଆଉ 25 ଟପ୍ ପ୍ରାୟୋରିଟି ପ୍ରୋଜେକ୍ଟସ୍ ସେଇଥିରେ କରିଛନ୍ତି। ଆଉ ଆମେ ତାଙ୍କୁ ରିକ୍ୱେଷ୍ଟ କଲେ, ତ ସେ ଆଜି ତାଙ୍କର ସେ ପ୍ଲାନ୍ ସବୁ ସେକ୍ରେଟାରୀ ମାନଙ୍କ ସାମନେ ପ୍ରେଜେଣ୍ଟ କଲେ और ସେକ୍ରେଟାରୀ ମାନେ ବି ଦେଖିଲେ କି ଆଚ୍ଛା, ରୋଡ ପ୍ରୋଜେକ୍ଟ ଅଛି ତ ରୋଡ ସେକ୍ରେଟାରୀ ନୋଟ୍ କଲେ, ଆଉ ୱାଟର ରିସୋର୍ସ ଅଛି ତ ୱାଟର ରିସୋର୍ସ ସେକ୍ରେଟାରୀ ନୋଟ୍ କଲେ, ତ ସୋ that ସମସ୍ତେ ତାଙ୍କୁ ଯୋଉ ବି ସପୋର୍ଟ ଦେବା କଥା ସେ ପ୍ଲାନ୍କୁ ଆଚିଭ୍ କରିବାରେ, ସେଇଟା ଆମେ କରିପାରିବା। ତ ଏଇଟା ଆମେ କଲେକ୍ଟର୍ସ ମାନଙ୍କ ସାଙ୍ଗରେ ଗୋଟେ ଯୋଗାଯୋଗ ରଖିବାର ପ୍ରକ୍ରିୟା ଆରମ୍ଭ କରିଛୁ କି ଆମେ କେମିତି ତାଙ୍କ ସାଙ୍ଗରେ କରିବା। ତ ଗୋଟେ ତ ଆମେ, ଆପଣମାନେ ଜାଣିଛନ୍ତି, ଫିକ୍ସ ଡେରେ ତାଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସରେ କରୁଛୁ। ତତ୍ ବ୍ୟତୀତ ବେଳେ ବେଳେ ଆମେ ଜଣେଙ୍କୁ ଆଇଦର ଭିସି ମାଧ୍ୟମରେ और ଯେହେତୁ ସେ ଫିଜିକାଲି ଆଜି ଥିଲେ, ତ ଫିଜିକାଲି ତାଙ୍କୁ ଆମେ ଜଣେ ଜଣଙ୍କୁ ପ୍ରତ୍ୟେକ ଆମର କନଫରେନ୍ସରେ ତାଙ୍କ ପ୍ରେଜେଣ୍ଟେସନଟା କରୁଛୁ।
ମ୍ୟାଡ଼ାମ, ରିସେଣ୍ଟଲି ସିଏମ୍ ଗୋଟେ ଅପିଲ ମ୍ୟାଡ଼ାମ କରିଛନ୍ତି ସାମ୍ପ୍ରତିକ ସ୍ଥିତିରେ, ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ୟୁଜ୍ କଥା କୁହନ୍ତୁ, ଯେତେବେଳେ ସମସ୍ତଙ୍କୁ ଅପିଲ କରୁଛନ୍ତି ମ୍ୟାଡ଼ାମ, ଏ ସଂକ୍ରାନ୍ତରେ କିଛି ଲେଭେଲ ପାଇଁ ସରକାରୀ ସ୍ତରରେ କିଛି ଆପଣମାନେ
ହଁ, ତ ଅଲରେଡି ଆପଣ ତ ଶୁଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କ୍ୟାଭେଲକେଡ୍ ତାକୁ କମାଇ ଦେଇଛନ୍ତି। ତାପରେ ଆମେମାନେ ବି ଆମର ଭିତରେ ବି ବହୁତ ଜଣ ଅନ୍ୟାନ୍ୟ ଜିନିଷ ସବୁ କରୁଛନ୍ତି और ଆଜି ଆଉ ଡିସିସନ୍ସ ହେବ, ସେଇଟା ବି ଆମେ ଆପଣଙ୍କୁ ଜଣାଇବୁ।